ଭାବିଛି ଯେ ମୋ ସମ୍ପତ୍ତିର ଅଧା ମୁଁ ଏଇ ପିଲାମାନଙ୍କୁ ଦେବି, ଆଉ ବାକି ଅଧା ତକ ମୁଁ ସୋନିଆକୁ ଦେବି। Because ସିଏ ସେମାନଙ୍କର ମା ହବ, ତାଙ୍କୁ ଭଲ ପାଇବ। She will love them.
ତମ ଅଧା ସମ୍ପତ୍ତିରେ ମୋର ଆଦୌ ଇଣ୍ଟରେଷ୍ଟ ନାହିଁ।
କିନ୍ତୁ ଏବେ ମୁଁ ଭାବୁଛି ଯେ ମୁଁ ଏମିତି କରିବିନି। I will not do like that.
Madam, କ'ଣ କରିବେନି?
I'm really sorry to say, ମୁଁ ସୋନିଆକୁ ମୋର ଅଧା ସମ୍ପତ୍ତି ଦେବା ପାଇଁ କୁଣ୍ଠା ବୋଧ କରୁଛି। Not interested.
Madam, ଆପଣ ହଠାତ୍ ଏମିତି ନିଷ୍ପତ୍ତି କ'ଣ ପାଇଁ ନେଲେ? କ'ଣ ସୋନିଆ କିଛି ଭୁଲ କରିଦେଲା କି?
ଦେଖ ବାବୁ, ମୋର କୋଟି କୋଟି ଟଙ୍କାର ସମ୍ପତ୍ତି, 100 କ୍ରୋର୍ସ, 100 କୋଟି, you understand? ଏତେ ଗୁଡ଼ିଏ ସମ୍ପତ୍ତି ଜଣଙ୍କ ନାଁରେ କରିଦେବା ପୂର୍ବରୁ ମୁଁ ଦେଖିବି ଯେ ତାର ମୋ ସମ୍ପତ୍ତି ପାଇବାର ଯୋଗ୍ୟତା ଅଛି କି ନାହିଁ। ମୁଁ ତାର ପରୀକ୍ଷା ନେବି, କାରଣ ସିଏ ସଲୋନୀ ଆଉ ଓମ୍ ପରି ମୋ ବଂଶର ଅଂଶ ନୁହେଁ। She is an outsider, a stranger. You know, ସଂସ୍କୃତରେ ଗୋଟେ କଥା ଅଛି ଯେ ଅଜ୍ଞାତ କୁଳଶୀଳସ୍ୟ ବାସ ନ ଦେୟ। ମିନ୍ସ ଗୋଟେ ଅଚିହ୍ନା ଅପରିଚିତ ଲୋକକୁ ଏତେ ସହଜରେ ବିଶ୍ୱାସ କରିବା ଉଚିତ ନୁହଁ। ତ ଟୁ ବି ଅନେଷ୍ଟ, ଆଜି ମୁଁ ଘରକୁ ଆସିଲା ବେଳେ ଯାହା ଦେଖିଲି ସେଇଟା ମୋ ବିଶ୍ୱାସକୁ ଦୋହଲେଇ ଦେଇଛି। ଡକ୍ଟର କହିଲେ ଯେ ସିଏ ହାଲକା ଫୁଲକା କାମ କରିବା ଉଚିତ। ତାଙ୍କ ଦେହ କସମସ ଲାଗିଲା ଆଣ୍ଡ ସେ ଟିକେ କାମ କରିବା ପାଇଁ ଚାହିଁଲେ। ଏଇ ଦୁଇଟା ଯାକ କଥା ପୁରା ଠିକ୍, ଓକେ, ବଟ୍ ଏବେ ମୋତେ ବୁଝାଅ ଯେ ଭଉଣୀ ଜାନକୀ ଯେଉଁ କାମ କରୁଥିଲେ ସେଇଟା ଗୋଟେ ହାଲକା ଫୁଲକା କାମ ବୋଲି ସୋନିଆ ଭାବୁଛି କି? ଯାହାଙ୍କ ପାଦ ଧୂଳି ନେଇ ଆମେ ଆମ ଦିନ ଆରମ୍ଭ କରୁଛେ, ସିଏ ଆମ ପାଦ ଧୂଳି ସଫା କରିବେ, ଏଇଟା କୋଉ ଧରଣର ସଂସ୍କାର? ମୋତେ ଟିକେ ବୁଝେଇ ପାରିବେ କି? I am sure, ଯଦି ସୋନିଆ ଜାଗାରେ ମୋ ମିଲିଥାନ୍ତା ତାହେଲେ ସିଏ କେବେ ବି ଜାନକୀ ଭଉଣୀକୁ ଏହିସବୁ କାମ କରିବାକୁ ଦେଇନଥାନ୍ତା। No, never. ସେ ନିଶ୍ଚୟ ଜାନକୀ ଭଉଣୀଙ୍କ ହାତ ଧରି ତାଙ୍କୁ ନେଇ ପାର୍କରେ ଘାସ ଗାଲିଚାରେ ବୁଲେଇଥାନ୍ତା, ତାଙ୍କ ହାତରେ ଏମିତି ଝାଡ଼ୁ ପୋଛା ଧରେଇ ଦେଇନଥାନ୍ତା। ନୋ। ଏଇସବୁ କଥାରୁ ମୋତେ ଲାଗୁଛି ଯେ ସୋନିଆ ବୋହୂ ଭାବରେ ଇନଭଲ୍ଭ ନୁହେଁ।
ଦେଖନ୍ତୁ, ମୁଁ ଆପଣଙ୍କ ବିଷୟରେ ଅଧିକ ଜାଣିନି, ତଥାପି ମିଲି ପରି ମଣିଷଟେ ଆପଣ ଆଉ ପାଇବେନି। She is one and only.
ମୁଁ ଚାହୁଁଛି ଯେ ସୋନିଆ ଠିକ୍ ଆମ ମିଲି ପରି ହଉ, ଯାହାଦ୍ୱାରା କି ଘରେ ସମସ୍ତେ ମିଲିର ଅଭାବକୁ ଭୁଲିଯିବେ, ତା ଅଭାବକୁ ଆଉ କେହି ଅନୁଭବ କରିବେନି।
ମୁଁ ଠିକ୍ ମିଲି ପରି ଘରେ ସମସ୍ତଙ୍କର କେୟାର ନେଉଛି। ଯଦି ଆପଣଙ୍କର ସନ୍ଦେହ ହେଉଛି ତାହେଲେ ଏ ଘରେ କିଛି ଦିନ ରହିକି ଦେଖନ୍ତୁ ନା।
ଦେଖନ୍ତୁ ମ୍ୟାଡ଼ାମ୍, ଯେଉଁଟା ସତ ସେଇଟା ସତ, ତାକୁ ତ କେହି ଆଉ ଲୁଚେଇ ଦେଇପାରିବେନି ନା। ମୋ ମତରେ ଆପଣ କିଛି ଦିନ ଆମ ଘରେ ରହିଯାଆନ୍ତୁ, ଆମକୁ ବି ଭଲ ଲାଗିବ ଆଉ ସୋନିଆର ପରୀକ୍ଷା ବି ହେଇଯିବ।
ସୋନିଆ, ଭାବି ଦେଖ, ମିଲି ପରି ହବା ଏତେ ସହଜ ନୁହଁ। It's very difficult. ତମକୁ ବହୁତ ପ୍ରକାରର ଟେଷ୍ଟ ଦେବାକୁ ପଡ଼ିବ।
ମୁଁ ଆପଣଙ୍କ ପରୀକ୍ଷାକୁ ସ୍ୱାଗତ କରିବି ଆଣ୍ଡ I M confident ଏ ପରୀକ୍ଷାରେ ମୁଁ ୱିଥ୍ ଡିଷ୍ଟିଂସନ୍ ପାସ୍ କରିବି ଆଉ ଆପଣଙ୍କ ସନ୍ଦେହକୁ ବିଶ୍ୱାସରେ ବଦଳାଇ ଦେବି।
ଠିକ୍ ଅଛି, ଓକେ। ଏ ଘରେ ମୁଁ ଗୋଟେ ସପ୍ତାହ ରହିବି ଆଣ୍ଡ ମୁଁ ତୋର ପରୀକ୍ଷା ନେବି। ସେ ଟେଷ୍ଟ କ'ଣ ହେବ ଆଉ କେତେବେଳେ ହେବ ତାର ପୂର୍ବ ସୂଚନା ତୋତେ ଦିଆଯିବନି। ଆଉ ତୁ ଯଦି ସେ ସବୁ ଟେଷ୍ଟରେ ପାସ୍ କରିଯିବୁ, ତାହେଲେ ମୁଁ ଖୁସି ଖୁସି ମୋର ଅଧା ପ୍ରପର୍ଟି ତୋ ନାଁରେ କରିଦେବି।
ମୁଁ ଆପଣଙ୍କ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛି। ତୁ ମୋ ଫାନ୍ଦରେ ପାଦ ଥୋଇଦେଲୁ ସୋନିଆ, ଏବେ ଦେଖ କ'ଣ ହେଉଛି।
ସାନାଇ, ଆସ, ଭିତରକୁ ଆସ, ଆସ।
ବେଟା, ସାନ ଆଈ ନୁହେଁ, ବୁଢ଼ୀ ଆଈ, ଓକେ?
ହଉ ହେଲା, ଏଇଟା ହଉଛି ତମ ରୁମ୍।
ଓକେ। ଆରେ ଦିଦି, ତମେ ଏସବୁ କାହିଁକି ଆଣିଲ?
ଦିଦି, ଆପଣ ମୋତେ ଦିଦି ବୋଲି ଡାକିଲେ?
ନାଉ, ଆକ୍ଚୁଆଲି ରିଷି ତମକୁ ଦିଦି ଡାକିବାର ମୁଁ ଶୁଣିଛି। I thought, ଭାବିଲି ତମ ନା ଦିଦି।
ନାଇଁ ନାଇଁ, ମୁଁ ରିଷିର ବଡ଼ ଭଉଣୀ ତ, ସେଇଥିପାଇଁ ସେ ମୋତେ ଦିଦି ବୋଲି ଡାକେ। ମୋ ନାଁ ବିଶାଖା।
ଓ ସରି, ବିଶାଖା, ତମେ ଏସବୁ କାହିଁକି କରୁଛ? ୱାଇ?
ବଡ଼ମାନଙ୍କ କାମରେ ସାହାଯ୍ୟ କଲେ ଭଗବାନ ଖୁସି ହୁଅନ୍ତି ବୋଲି ମିଲି କହିଥିଲା।
ବୁଢ଼ୀ, ତମକୁ ଏ ରୁମଟା କେମିତି ଲାଗିଲା?
ସୁନ୍ଦର, ସୁପର।
ଏଇ ଖଟ ଆହୁରି ସୁପର। ୟା ଉପରେ ଶୋଇଲେ ନା ବଢିଆ ନିଦ ହବ। ମୁଁ ଆଉ ଓମ୍ ୟା ଉପରେ ଖେଳୁ, ଦେଖିବ କେମିତି।
ଆରେ
ଆମେ ଏମିତି ଖେଳୁ, ଆମେ ଏମିତି ଡେଉ। ଦେଖ ସାନାଇ, ଆମେ କେମିତି ଡେଉ, ଦେଖ।
ସଲୋନୀ, କେତେ ଥର ମନା କରିଛି ଏମିତି ଖେଳିଲା ବେଳେ ଡିଆଁ ଡିଇଁ କରିବନି ବୋଲି। ଏବେ ପଡ଼ିଥିଲେ କ'ଣଟା ହେଇଥାନ୍ତା? ଖେଳିଲା ବେଳେ ଏମିତି ଡିଆଁ ଡିଇଁ କରିବା ଉଚିତ ନୁହଁ। ଏଇଟା କ'ଣ ମିଲି ତମକୁ ମନା କରିନି? ହଁ, ମିଲି କହିନି?
ଆପଣ ଏକଦମ ଠିକ୍ କଥା କହିଛନ୍ତି। ଆମ ଘରେ ତାକୁ ବହୁତ ଲୋକ ବହୁତ ଥର କହିଛନ୍ତି, ହେଲେ ସେ କାହା କଥା ଶୁଣେନି, କେବଳ ମିଲି ଛଡ଼ା।
ହେଲେ ଏବେ ସେ ତା ବୁଢ଼ୀ ଆଈ କଥା ନିଶ୍ଚୟ ଶୁଣିବ। କ'ଣ ଶୁଣିବ ନା ନାହିଁ? ହୁଁ।
ସଲୋନୀ, ଆମେ ଯିବା। ତମ ଆଈ ମାନେ ବୁଢ଼ୀ ଆଈ ରେଷ୍ଟ ନେବେ। ଆସ ଆ।
ଭଗବାନ, ଇଏ ୱିଗ୍ ପିନ୍ଧି ପିନ୍ଧି ମୁଣ୍ଡ କୁଣ୍ଡେଇ ହେଇକି ତାତି ଗଲାଣି। ଆଗ ଯାଇକି ଫ୍ରେଶ୍ ହେବି, ତାପରେ ଯାଇ ଯୋଉ କଥା।
ବୁଝିଲ ବ୍ରୋ, ସେ ପାର୍ବତୀ ବୁଢ଼ୀ ମୋ ଗାଲକୁ ଏମିତି ଜାବଡ଼ା ମାରିଲା ଯେ କିଛି ସମୟ ପାଇଁ ମୋ ଆଖିରୁ ଜୁଳୁଜୁଳିଆ ପୋକ ବାହାରି ଆସିଲା। ଇଚ୍ଛା ତ ହଉଥିଲା ତା ଗାଲକୁ ଦି ଜାବଡ଼ା ଲଗେଇବା ପାଇଁ, ନହେଲେ ତା ତଣ୍ଟି ଚିପି ସେଇଠି ମାରିଦେବା ପାଇଁ।
ଭଲ ହେଇଛି ତୁ ଓଭର ରିଆକ୍ଟ କରିନୁ, ନିଜ ରାଗକୁ କଣ୍ଟ୍ରୋଲ କରିନେଇଛୁ। ଦେଖ, ଆମକୁ ଏବେ କେୟାରଫୁଲ୍ ହେବାକୁ ପଡ଼ିବ। ସେ ପାର୍ବତୀ ମ୍ୟାଡ଼ାମ୍ ଆଗରେ ତୋର ଫାଷ୍ଟ ଇମ୍ପ୍ରେସନଟା ଜମା ଭଲ ନାହିଁ। ତାଙ୍କ ସାମ୍ନାରେ ତୋ ଇମେଜଟା ଭଲ ହେବା ଦରକାର। ତାଙ୍କୁ ଫିଲ୍ ହେବା ଦରକାର ଯେ ତୁ ହେଉଛୁ ଗୋଟେ ପରଫେକ୍ଟ ବୋହୂ।
Don't worry bro, ମୁଁ ପରଫେକ୍ଟ ବୋହୂ ହେବାର ଏମିତି ପରଫେକ୍ଟ ଆକ୍ଟିଂ କରିବି ଯେ ସେ ପାର୍ବତୀ ବୁଢ଼ୀ ମିଲି ନା ଭୁଲି ଖାଲି ସୋନିଆ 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 ହେବ।
ୱିଗ୍ଟା ତ ଏଇଠି ରଖିକି ଗଲି, ଗଲା କୁଆଡ଼େ?
ଆଈ, ଆପଣ ଫ୍ରେଶ୍ ହେଇସାରିଲେଣି ବୋଧେ? ମୁଁ 5 ମିନିଟ୍ରେ ସୁପ୍ ନେଇକି ଆସୁଛି। ଆଈ, ଆପଣ ଫ୍ରେଶ୍ ହେଇସାରିଲେଣି ତ? ମୁଁ ଆପଣଙ୍କ ପାଇଁ ସ୍ପେଶାଲ ସୁପ୍ ତିଆରି କରିଛି। ବିଶାଖା, ସୁପ୍ ତିଆରି କରିବା ପାଇଁ କେତେ ସମୟ ଲାଗୁଛି? ଫଟାଫଟ ରେଡି କର।
ନିଜେ ସିନା କିଚେନରେ ଠିଆ ହେଇକିନା କେବେ କଲେ ଜାଣିପାରନ୍ତେ କେତେ ପାଣିରେ କେତେ ଜାଳ, କେଉଁ ତୁଣକୁ କେତେ ଝୋଳ। ସୁପ୍ଟା ନିଜ ହିସାବରେ ହେବ ନା ଆଉ ଆପଣ କହିଦେଲେ କ'ଣ ହେଇଯିବ ନା କ'ଣ?
ଡାଲମା, ମୁଁ ଆଜିକାଲି ଦେଖୁଛି ତୁ ନିଜ ସାଙ୍ଗରେ ବହୁତ କଥାବାର୍ତ୍ତା କରୁଛୁ। ତୋ କାନ କୋଉଠି, ମନ କୋଉଠି, କି କାମ କରୁଛୁ ତୁ?
ମନ ଏଇଠି ଅଛି ମ୍ୟାଡ଼ାମ୍, ମୁଣ୍ଡ ବାହାର ପଟେ। ଆପଣ କହିଲେ ମୁଁ ଶୁଣିଲି ପରା। ଆଉ ମନଟା ମୁଣ୍ଡ ଭିତର ପଟେ, ତାକୁ ଦେଖି ହେବନି କି ଦେଖେଇ ହେବନି। ବାକି ରହିଲା ଅଧିକା କଥା କହୁଛି, ଜମା ନୁହେଁ। କଥା କହିଲେ ଜିଭ କଟିଯିବ ବୋଲି ଆପଣ ନିୟମ ଜାରି କଲା ପରଠୁ ମୁଁ ଜମା ପାଟି ଫିଟଉନି। ପିଲା ଯେମିତି ପଣିକିଆ ମନ ପକାନ୍ତି, ମୁଁ ସେମିତି ସୁପ୍ ତିଆରି ମନ ପକାଉଛି। ପାଠ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମନ ପକାଉଥିଲି, ହେଲେ ହଉନି।
Shut up! ଆଜିକାଲି ବହୁତ କଥାବାର୍ତ୍ତା ତୁ କରୁଛୁ।
ରକ୍ଷା ହେଇଛି, ମୋ ମା ଭଉଣୀଙ୍କର ନାଁ ଧରିକି ଗାଳି ଦେଇନାହାନ୍ତି।
ହଁ ମ୍ୟାଡ଼ାମ୍, ଦଉଛି। ଏଇ ସୁପ୍ଟା ଯଦି ଭଲ ନ ହେଇଥିବ ତାହେଲେ ତମେ ଦି ଜଣ ମୋତେ ଚିହ୍ନିବ, ବୁଝିଲ?
ତୁ କ'ଣ ସେଇଟା ଦେଖିବାକୁ ବାକି ନାହିଁ ସୋନିଆ। ଅପେକ୍ଷା କର, ତୁ ଦେଖିବୁ ଆମେ କ'ଣ।
ସୋନିଆ, ତୁ ଏଠି କ'ଣ କରୁଛୁ? ତୁ ବେଶୀରୁ ବେଶୀ ସମୟ ପାର୍ବତୀ ମ୍ୟାଡ଼ାମଙ୍କ ସହିତ ସ୍ପେଣ୍ଡ କରିବା ଦରକାର। ଏଠି ଏମାନଙ୍କ ପାଖରେ ଟାଇମ୍ ୱେଷ୍ଟ କ'ଣ ପାଇଁ କରୁଛୁ? ତୁ ଯେତେ ଅଧିକ ସମୟ ତାଙ୍କ ସହିତ ସ୍ପେଣ୍ଡ କରିବୁ, ସେଇଟା ଆମ ପାଇଁ ସେତେ ଭଲ, ବୁଝିଲୁ? ଯା। ଆଉ ହଁ ଶୁଣ, ଟିକେ ଦେଖିକି ଯେମିତି କିଛି ଗଡ଼ବଡ଼ ନ ହୁଏ। ହଁ, ଲାଗୁଛି ସୋନିଆର ଏ ନାଟକରେ ପାର୍ବତୀ ମହାପାତ୍ର ନିଶ୍ଚୟ ଫସିବ।
ବୁଝିପାରୁନି ୱିକ୍ଟା ଗଲା କୁଆଡ଼େ।
ଏସବୁ କ'ଣ?
ଏକ୍ଜାକ୍ଟଲି, ମୁଁ ବି ଜାଣିବା ପାଇଁ ଚାହୁଁଛି, what is this? A little time, ମୁଁ ୱାଶରୁମକୁ ଗଲି ଆଣ୍ଡ ସେଇଠୁ ଆସିକି ଦେଖୁଛି, what is going on, Sonia? ହଁ, ଏଇଟା ଘର ନା ଅଳିଆ ଗଦା?
I am sorry, I am extremely sorry. ମୁଁ ବି ଜାଣିପାରୁନି ଏମିତି କିଏ କଲା? ଆଗରୁ ତ ଏ ଘର କେବେ ବି ଏମିତି ହେଇନି। I think Om କି ସଲୋନି ଏମିତି କରିଥିବେ। ଛୋଟ ପିଲା ନା, ଦୁଷ୍ଟାମି କରିଥିବେ ବୋଧେ।
ପିଲାମାନେ ଛୋଟ ଅଛନ୍ତି, ସେମାନେ ତ ଦୁଷ୍ଟାମି କରିବେ ହିଁ। ଏଥିରେ ବଡ଼ କଥା କ'ଣ ଅଛି? ବଡ଼ କଥା ହେଲା ସେମାନଙ୍କ ଉପରେ ନଜର ରଖିବା ଦାୟିତ୍ୱ କାହାର? ମାର। ତୁ ସେମାନଙ୍କ ମା, ତେଣୁ ତୁ ସେମାନଙ୍କ ଉପରେ ନଜର ରଖିବା ଉଚିତ। You understand? ସେମାନେ ତାଙ୍କ ଜୀବନର ସଂସ୍କାର ତୋଠୁ ଶିଖିବେ।
Yes, you are absolutely correct. ମୁଁ ସେମାନଙ୍କୁ ଆକଟ କରିବା କଥା। ମୁଁ ଏବେ ଆକଟ କରିକି ଆସୁଛି।
ୱେଟ୍, ବଟ୍ ତା ପୂର୍ବରୁ ମୋ ରୁମ୍ଟା ସଜଡ଼ା ହେଇଯିବା ଦରକାର, ରାଇଟ୍ now.
ଓ ସିଓର, ମୁଁ ସଜାଡ଼ି ଦେବି। ଆପଣ ସୁପ୍ ପିଅନ୍ତୁ, ମୁଁ ଝାଡ଼ୁ ନେଇକି ଆସୁଛି। ପୁରା ରୁମ୍କୁ ମୁଁ ସଜାଡ଼ି ଦେବି। ଆପଣ ଏ ସୁପ୍ ଟ୍ରାଏ କରନ୍ତୁ। ନିଅନ୍ତୁ।